ସଜେଇ ହୋଇଛି ଶ୍ରୀରାମଙ୍କ ନଗରୀ ଅଯୋଧ୍ୟା। ଦୀପାବଳି ପୂର୍ବରୁ ବିଭିନ୍ନ ରଙ୍ଗ ବେରଙ୍ଗରେ ଆଲୋକିତ ହୋଇଛି ଅଯୋଧ୍ୟା। ଯୁଆଡ଼େ ଦେଖିବେ ସିଆଡ଼େ ରାମଙ୍କ ସ୍ମୃତିଚାରଣ, ବୀରତ୍ୱର ପ୍ରତୀକ। ରାମଚରିତ ମାନସର ବିଭିନ୍ନ କାହାଣୀକୁ ଆଲୋକରେ ଲୋକଙ୍କୁ ଦର୍ଶାଯାଇଛି। ସରଜୁ ନଦୀ କୂଳରେ ସ୍ୱତନ୍ତ୍ର ଆୟୋଜନ ହୋଇଛି। ନଦୀରେ ସ୍ୱତନ୍ତ୍ର ଆଳତୀ ଏବଂ ଦୀପୋତ୍ସବ ପାଇଁ ବିଶେଷ ଆୟୋଜନ ହୋଇଛି। ଯାତ୍ରୀ କିପରି ଆସିବେ, କରୋନା କଟକଣା ଭିତରେ କାର୍ଯ୍ୟକ୍ରମରେ ଯୋଗଦେବେ, ସେ ନେଇ ଧ୍ୟାନ ରଖାଯାଇଛି। ବନବାସ କାଟିବା ପରେ ଅଯୋଧ୍ୟାକୁ ଶ୍ରୀରାମ, ସୀତା, ଲକ୍ଷ୍ମଣ ଫେରିବା ଦିନ ଅଯୋଧ୍ୟାବାସୀ ଦୀପ ଜାଳି ସ୍ୱାଗତ କରିଥିଲେ। ସେହିଦିନଠାରୁ ଦୀପାବଳି ପାଳନ ହୋଇଆସୁଛି। ଅପରପକ୍ଷେ ଅଯୋଧ୍ୟାରେ ଶ୍ରୀରାମ ମନ୍ଦିର ନିର୍ମାଣ ପାଇଁ ଭୂମି ପୂଜନ କରିବା ପରେ ପ୍ରଥମ ଥର ପାଇଁ ଦୀପୋତ୍ସବ ଅଯୋଧ୍ୟାରେ ପାଳନ ହେଉଛି। 2017ରୁ ପ୍ରତିବର୍ଷ ଅଯୋଧ୍ୟାରେ ଗ୍ରାଣ୍ଡ ଦୀପୋତ୍ସବ ଆୟୋଜିତ ହୋଇଆସୁଛି।
ये दीपोत्सव या दीपावली जो हम लोग मनाते हैं, उसके मूल में है त्रेता काल से जो चली आ रही है परंपरा हमारी दीपावली मनाने की। भगवान राम 14 वर्षों के बाद जब अयोध्या लौट कर आए, राम राज्याभिषेक हुआ, उस उपलक्ष्य में देव दीपावली, ये दीपोत्सव मनाया गया। पूरे अयोध्या में उसी दिन से परंपरा बनी, हम लोग दीपावली उत्सव मनाते हैं। तो ठाकुर जी की कृपा से आज हमारे रामलला 500 वर्षों के बाद उनको टाट त्रिपाल, अपेक्षाकृत रूप से पड़े रहना, ताले में बंद रहना, इसके बाद ये हम लोगों के सामने पहला अवसर आया है दीपोत्सव का, जो भगवान राम निर्विवाद रूप से हम लोगों को दर्शन दे रहे हैं, आप सभी लोगों का मंगल कर रहे हैं।